ଇଆଡ଼େ ଦେଖ। ଆମେ ଗ୍ରାଉଣ୍ଡକୁ ଚାଲିବାକୁ ଯାଉଛନ୍ତି। Hello friends, Jay Jagannath. Welcome back to another new vlog. ଆଜିର ବ୍ଲଗ୍ରେ ମୋ ବାବୁ ପୁଣି ଆମେ ଯାଉଛୁ ଗ୍ରାଉଣ୍ଡକୁ। ଆଜି ବାବାଙ୍କର ଡ୍ୟୁଟି ନାହିଁ, ନାଇଟ୍ ସିଫ୍ଟ ଅଛି, ତ ଆମେ ବାବାଙ୍କୁ ନେଇକି ଯାଉଛୁ, ମାନେ ମୋ ପୁଅ ତା ଅଜାକୁ ନେଇକି ଯାଉଛି। ଦେଖନ୍ତୁ, ଗ୍ରାଉଣ୍ଡରେ ପହଞ୍ଚିଗଲୁ। ବାବା ମୁଣ୍ଡରେ ଲଗେଇକି ଦୌଡ଼ିବାକୁ ଆରମ୍ଭ କଲେ, ଚାଲିବାକୁ। ମୋ ବାବୁ ବି ଯାଇକି ସେମ୍ ଜାଗାରେ ହାତ ଛୁଇଁକି ମୁଣ୍ଡିଆ ମାରିଲା। ଏବେ ଦୌଡ଼ ଦୌଡ଼ କହିଲା। ମୋ ବାବା ଦୌଡ଼ିଲେନି। ବାବା ଦୌଡ଼ିଲେନି ବୋଲି ମୋ ବାବୁ ଆଈ ପଛରେ ଲାଗିଯାଇଛି। ମୋ ବୋଉ ଦୌଡ଼ୁଛି, ମୋ ପୁଅ ତା ପଛରେ। ଏଇଠି ବାବୁ ମୋତେ କହୁଛି, "ମାମା, ତମେ ଦୁଇଟା ଦୌଡ଼ି ଦିଅ, ମାନେ ଟିକେ ତମେ ଥରେ ଦୌଡ଼, ମୁଁ ତମକୁ ଗୋଡ଼ଉଛି।" ତ ମୁଁ ତାକୁ ପ୍ଲାନ୍ କରିକି କହିଲି, ତୁ ଅଜା ପଛରେ ଦୌଡ଼େ, କାହିଁକିନା ମୋତେ ଟିକେ ଭଲ ଲାଗୁନି ଦୌଡ଼ିବା ପାଇଁ ଏବେ, ମାନେ ଦେହ ଭଲ ଲାଗୁନି ବୋଲି ମୁଁ ଦୌଡ଼ି ପାରୁନି। ସେ ମୋତେ ଦୌଡ଼ି ଦୌଡ଼ି ଏତେ ଟାୟାର୍ଡ଼ କରିଦେଉଛି ପୁରା। 1 କିଲୋମିଟର ସେ ନନଷ୍ଟପ୍ ଦୌଡ଼ୁଛି। ଦେଖନ୍ତୁ କେମିତି ମୋ ବାବା ପଛରେ ପଡ଼ିଯାଇଛି। ମୋ ବାବାକୁ ପୁରା ଦୌଡ଼ି ଦୌଡ଼ି ହାଲିଆ କରିଦେଲା। ମୋ ବାବା ଟିକେ ଦୌଡ଼ୁନାହାନ୍ତି କି ଜୋରିଆ ଚାଲୁନାହାନ୍ତି, ଧୀରେ ଧୀରେ ଚାଲୁଛନ୍ତି। ଅଜା ନାତି ଚୋର ପୁଲିସ ଖେଳ ଚାଲିଛି ଏବେ। ମୋ ବାବା ଟାୟାର୍ଡ଼ ହେଇଗଲେ, କହିଲେ ତ ମୋ ବାବୁ କହିଲେ, ତୁ ଆଗରେ ଯା, ମୁଁ ଯିବି। ତ ଦେଖନ୍ତୁ, ମୋ ବାବୁ ଏବେ ଆଗେ ଦୌଡ଼ିବ, ତାପରେ ମୋ ବାବା। ମୋ ବାବା ମୋ ପୁଅକୁ ଜମା ଜମା ଗୋଡ଼େଇକି ଧରିପାରିବେନି। ମୋ ପୁଅ ଆଗରେ ଯିବ। ବାବା କେତେ ସ୍ପିଡ଼ରେ ଯାଉଛନ୍ତି, ମୋ ପୁଅ ତାଙ୍କଠୁ ବି ସ୍ପିଡ଼। ସେଇଠି ଯାଇକି ଦେଖନ୍ତୁ, ଫାଷ୍ଟ ବାଡ଼ା ପିଟା ଟିକେ କରିଦେବ, ଦୁଇଟା ବାଡ଼ି ଦେଇକି ମୋ ପାଖକୁ ପୁଣି ଦୌଡ଼ିକି ଆସିବ। ମୋ ବାବୁ କେତେ ଗୁଲଗୁଲା ହେଇଛି ଦୌଡ଼ି ଦୌଡ଼ି। ତ ଏବେ ଆମେ ମନ୍ଦିର ଆସିଗଲୁ। ବାଟରେ ଆସିଲା ବେଳକୁ ଗୋଟେ ମାରୁତି ମନ୍ଦିର ଛୋଟଟେ ପଡ଼ୁଛି। ଲାଷ୍ଟ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। ବାବୁ ଦେଖନ୍ତୁ ଆସିଲା, ତାକୁ କହିବାକୁ ପଡ଼ୁନି। ମନ୍ଦିର ଆସିଲା ମାନେ ନମ ଅଟୋମେଟିକ୍ ସେ କରିଦିଏ ଆଉ ମାରୁତି ମନ୍ଦିର ଭଲ ଭାବରେ କରିଦିଏ। ଆଉ ଏଇଠି ମୋତେ ସେ ପଇସା ମାଗୁଛି, "ମାମା, ଦୁଇଟା ପଇସା ଦେଇଦିଅ, ଏ ହାତରେ ଗୋଟେ, ଏ ହାତରେ ଗୋଟେ।" ଦେଖାଉଛି ହାତ। ତ ମୁଁ ପଚାରୁଛି, ହାତରେ କ'ଣ ପଇସା ନେଇକି କ'ଣ କରିବ? ନା, ମୋତେ ଏ ହାତରେ ଗୋଟେ ଦିଅ, ଠାକୁରକୁ ଦେବି, ଏ ହାତରେ ଗୋଟେ ପଇସା ଦିଅ, ମୁଁ ଆଈଙ୍କୁ ଦେବି, ଆଈ ଠାକୁରକୁ ପକେଇବେ। ତ ମୁଁ ଚେଞ୍ଜ ପଇସା ନେଇନଥିଲି, ସେଇଥିପାଇଁ ମୁଁ ତାକୁ ଦେଇପାରିଲିନି। ମୋତେ ବହୁତ ଖରାପ ଲାଗିଲା। ମୁଁ ମନ୍ଦିର ଯିବା ପର୍ପଜ୍ରେ ଯାଇନଥିଲି, ତ ପଇସା ଧରିନଥିଲି। ବୋଉ କିନ୍ତୁ ସେଉ ଗୋଟେ ଧରିଥିଲା। ସେ ବୋଧେ ଆଗରୁ ଭାବିଥିଲା ଯେ ମାରୁତି ମନ୍ଦିର ଯିବ। ବୋଉ ଏଇଠି ଠାକୁରଙ୍କୁ ସେଉଟା ଦେବାକୁ କହିଲୁକୁ ମୋ ପୁଅ କେମିତି ରାଗିଗଲା, କାହିଁକିନା ତାର ସେଉ ଖାଇବାକୁ ଇଚ୍ଛା ହେଇଗଲା। ସେ ଖାଏନି, ଏବେ ଆଈଠୁ ନୂଆ ନୂଆ ଶିଖିଛି ସେଉ ଖାଇବାର। ଦେଖନ୍ତୁ, ରାଗିକି ପଳେଇଲା ଏପଲ ମିଳିଲାନି ବୋଲି। ଆଉ ଏପଟେ ଦେଖୁଛି ଠାକୁର କେଉଁଠି କ'ଣ, ପଛପଟେ କ'ଣ ଅଛି, ଆଗପଟେ କ'ଣ ଅଛି। କଲୋନୀ ଭିତରେ ଗୋଟେ ଛୋଟିଆ ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ଭଲ ଲାଗିଲା। ଏପଟେ ବୁଲିକି ଦେଖନ୍ତୁ, ମାନେ ଛୋଟ ଝରକା ଅଛି, ଘର ଭଳିଆ ହେଇଛି, କିନ୍ତୁ ମଝିରେ ମନ୍ଦିରଟା ଅଛି। ଏବେ ଫାଇନାଲି ବାବୁ ଦୌଡ଼ି ଦୌଡ଼ି ମୋ ପଛରେ ଆସିଲା ତା ଚପଲ ଖୋଜିକି। ସେ ଚପଲ ପିନ୍ଧୁଛି। ସେ ଦେଢ଼ ବର୍ଷରୁ ନିଜ ଚପଲ ଠିକ୍ ଠିକ୍ ପିନ୍ଧିପାରେ। ତ ଏବେ ଚପଲ ପିନ୍ଧିକି ଘରକୁ ବାହାରିଲୁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you for watching.